ସମଗ୍ର ଦେଶ କରୋନାର ଜ୍ୱାଳାରେ ଜଳୁଛି। ସରକାର କରୋନା କବଳରୁ ରକ୍ଷା ପାଇବା ପାଇଁ ଅନେକ କୋଭିଡ ନିୟମ ଲାଗୁ କରିଛନ୍ତି। ଚଳିତ ବର୍ଷ ରଥଯାତ୍ରା ପାଳନକୁ ମଧ୍ୟ ରୋକ ଲଗାଇଛନ୍ତି। ଚଳିତ ବର୍ଷ ରଥଯାତ୍ରାକୁ ନେଇ ଭକ୍ତଙ୍କ ମନରେ ଅନେକ ଆଶା ଭରସା ବାନ୍ଧି ହୋଇଥିଲା, କିନ୍ତୁ ସରକାରଙ୍କ ନିଷ୍ପତ୍ତି ପରେ ସମସ୍ତଙ୍କ ମନରେ ଆଘାତ ଦେଇଛି। କୋରାପୁଟ ଜିଲ୍ଲା ବୋରିଗୁମାରେ ଆଜକୁ ପ୍ରାୟ 50 ବର୍ଷ ଧରି ରଥଯାତ୍ରା ପାଳନ ହୋଇଆସୁଛି। ପୁରୁଣା ରଥକୁ ବଦଳାଇ ଚଳିତ ବର୍ଷ ନୂତନ ରଥ ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଛି। ପୁରୀରୁ ମହାରଣା ଆସି ପୁରୀର ନନ୍ଦିଘୋଷ ରଥର ଅବିକଳ ରୂପରେ ନିର୍ମାଣ କରାଯାଇଥିଲା ରଥ। ସରସ୍ୱତୀ ପୂଜାଠାରୁ ରଥ ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଥିଲା। ଅକ୍ଷୟ ତୃତୀୟା ଦିନରେ ଚକ ଅଖ ଅନୁକୂଳ କରାଯାଇ ସ୍ଥାପନ କରାଯାଇଛି। ରଥ କାର୍ଯ୍ୟ ପାଖାପାଖି 80% ଶେଷ ହୋଇସାରିଛି। ବୋରିଗୁମା ତଥା ଆଖପାଖ ଅଞ୍ଚଳର ସମସ୍ତ ଭକ୍ତଙ୍କ ମନରେ ଅନେକ ଆଶା ଜାଗ୍ରତ ହୋଇଥିଲା କି ଚଳିତ ବର୍ଷ ନୂଆ ରଥରେ ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିବେ। ହେଲେ ରାଜ୍ୟ ସରକାର କୋଭିଡ ନିୟମକୁ ଦୃଷ୍ଟିରେ ରଖି ପୁରୀ ବ୍ୟତୀତ ଅନ୍ୟ କୌଣସି ଜାଗାରେ ରଥଯାତ୍ରା ପାଳନ ହୋଇପାରିବ ନାହିଁ ବୋଲି ନିର୍ଦ୍ଦେଶ ଦେଇଛନ୍ତି। ଏହି ଖବର ପ୍ରସାରଣ ପରେ ସମସ୍ତ ଭକ୍ତଙ୍କ ମନରେ ଘୋର ଆଘାତ ଲାଗିଛି।
ପ୍ରଥମେ ଯେତେବେଳେ ଆମର ରଥଯାତ୍ରା ଆରମ୍ଭ ହେଲା, ଗୋଟେ ଛୋଟ ରଥ ତିଆରି କରିଥିଲୁ। 5-10 ବର୍ଷ ପରେ ନୂଆ ରଥ ଗୋଟେ ତିଆରି କଲୁ। ସେଇଟା ଆଜି 25-30 ବର୍ଷ ହେଇଗଲା, ସେ ରଥ ଖରାପ ହେଇଯିବାରୁ ଚଳିତ ବର୍ଷ ନୂତନ ରଥ ଗୋଟେ ନିର୍ମାଣ କରାହେଲା, ଯୋଉଟାକି ପୁରୀର କାରିଗର ଆସିଥିଲେ। ପୁରୀ ରଥ ଯେମିତି ତିଆରି ହେଇଛି ବୋରିଗୁମାରେ, ସେଇ ଠିକ୍ ସେହିପରି ରଥ ତିଆରି ହେଇଛି। ବୋରିଗୁମା ଅଞ୍ଚଳବାସୀ ସମସ୍ତେ ଅପେକ୍ଷା କରିଛନ୍ତି ଚଳିତ ବର୍ଷ ରଥଯାତ୍ରାଟା କେମିତି ନୂଆ ରଥରେ ଟଣାଯାଉ। ଆଉ ସରକାରଙ୍କର କୋଭିଡ-19 ଗାଇଡଲାଇନ ଅନୁସାରେ ଯେମିତି କରିବା କଥା, ପ୍ରଶାସନକୁ ନେଇକି ଦି ସାଇଡ୍ ବ୍ୟାରିକେଡ୍ ଦେଇକିରି ଆମେ ବିନା ଭକ୍ତରେ ରଥଟା ଟାଣିବା ପାଇଁ ନିଷ୍ପତ୍ତି ନିଆହେଇଛି। ଯଦି ସରକାର ଆମକୁ ଅନୁମତି ଦେବେ, ତାହେଲେ ଆମେ ଚିର ଉପକୃତ ହେଇକି ରହିବୁ।
ଆମେ ବହୁତ କଷ୍ଟ ପଡ଼ି ବୋରିଗୁମାବାସୀ ଗୋଟେ ନୂତନ ରଥ ନିର୍ମାଣ କରିଛୁ। ଆମର ବୋରିଗୁମାରେ 50 ବର୍ଷ ହେଲା ରଥଯାତ୍ରା ପାଳନ ହେଇ ଆସୁଛି। ସମସ୍ତ ଜନସାଧାରଣ ଏଇ ପାଖାପାଖ ଅଞ୍ଚଳର 30ଟା ପଞ୍ଚାୟତ, ବୋରିଗୁମା ବ୍ଲକ ତ ଗୋଟେ ବିରାଟ ବଡ଼ ବ୍ଲକ, ଏଠାରୁ ସମସ୍ତେ ଆସି ଏଇ ରଥଯାତ୍ରା ଉପଭୋଗ କରନ୍ତି। ସମସ୍ତଙ୍କର ଭାବ ଭରାର ଆବେଗର ଠାକୁର ହେଲେ ଜଗନ୍ନାଥ। ତାଙ୍କୁ ରଥରେ ଦେଖିବା ପାଇଁ ସମସ୍ତେ ବ୍ୟାକୁଳ। ଆମେ ସରକାରଙ୍କ ପାଖରେ ଅନୁରୋଧ କରୁଛୁ, କୋଭିଡ ନିୟମ ଅନୁସାରେ ଆମକୁ ରଥଯାତ୍ରା ପାଳନ କରିବାକୁ ଦିଆଯାଉ। କୌଣସି ଭକ୍ତଙ୍କୁ ଆମେ ଏଲାଉ କରିବୁ ନାହିଁ। ପ୍ରଶାସନଙ୍କ ଦ୍ୱାରା ମଧ୍ୟ ରଥ ଟଣାଯାଉ, ସେଥିରେ ଆମର କୌଣସି ଆପତ୍ତି ନାହିଁ। କିନ୍ତୁ ରଥଯାତ୍ରାକୁ କରିବା ପାଇଁ ଆମକୁ ଅନୁମତି ପୁରୀରେ ଯେଉଁଭଳି ଭାବରେ କରାଯାଉଛି, ସେଭଳି ଅନୁମତି ଦେଲେ ଆମେ ସରକାରଙ୍କ ପାଖରେ ଚିର ଉପକୃତ ହେବୁ।
ରାଜ୍ୟ ସରକାର ପୁରୀରେ ଯେଉଁଭଳି କୋଭିଡ ନିୟମ ଅନୁଯାୟୀ ରଥଯାତ୍ରା ପାଳନ ପାଇଁ ନିର୍ଦ୍ଦେଶ ଦେଇଛନ୍ତି, ସେହିପରି ବୋରିଗୁମାରେ ମଧ୍ୟ ବିନା ଭକ୍ତରେ କେବଳ ପୂଜକ କିମ୍ବା ପ୍ରଶାସନଙ୍କ ଉପସ୍ଥିତିରେ ରଥଯାତ୍ରା ପାଳନ ଅନୁମତି ପ୍ରଦାନ ପାଇଁ ରାଜ୍ୟ ସରକାରଙ୍କ ନିକଟରେ ନିବେଦନ କରିଛନ୍ତି ବୋରିଗୁମା ଜଗନ୍ନାଥ ମନ୍ଦିର କମିଟି।
ଦୀର୍ଘ 50 ବର୍ଷ ହେଲା ଆମର ସିନିୟର ସିଟିଜେନ ମାନେ ରଥ ଆରମ୍ଭ କରିଥିଲେ ଏବଂ ସେ ରଥ ଚାଲି ଆସିଛି। ରଥ ବହୁତ ପୁରୁଣା ହେଇଯିବାରୁ ଆମର ବୋରିଗୁମା ଅଞ୍ଚଳ ବାସିନ୍ଦା ସମସ୍ତେ କହିଲେ, ନୂଆ ରଥ କର, ପୁରୀ ଢାଞ୍ଚାରେ କର, ପୁରୀରୁ କାରିଗର ଆଣ। ସେମିତି ପୁରୀରୁ କାରିଗର ଅଣା ହେଲା। ରଥ କାମ ଆଉ କିଛି ବାକି ଅଛି। ଏଇଭଳି ଶୁଣିଲୁ ଆମେ 3 ଦିନ ତଳେ, ରଥଯାତ୍ରା ପୁରୀରେ ଏକା ହବ, ବୋରିଗୁମାରେ ହେବ ନାହିଁ କି ସାରା ଓଡ଼ିଶାରେ ହେବ ନାହିଁ। ବଡ଼ ଦୁଃଖ ଲାଗିଲା ଯେ କୋଭିଡ ନିୟମ ଅନୁସାରେ ରଥଯାତ୍ରା ହଉ, ଏତେ ପରିଶ୍ରମ କରି ଜନସାଧାରଣ ଏବଂ ଭକ୍ତଙ୍କର ଆଶା ଆକାଂକ୍ଷା ପୂରଣ କରାଯାଉ ବୋଲି ମୁଖ୍ୟମନ୍ତ୍ରୀକି ନିବେଦନ କରୁଛୁ ଏବଂ ଜିଲ୍ଲାପାଳଙ୍କୁ ନିବେଦନ କରୁଛୁ, ତହସିଲଦାରଙ୍କୁ ନିବେଦନ କରୁଛୁ। କେବଳ ପ୍ରଶାସନ ସେବାୟତ ମାନେ ଟାଣନ୍ତୁ, ରଥ ଯାଇ ଗୁଣ୍ଡିଚା ବାଡ଼ିରେ ଲାଗୁ।
ଆର ବର୍ଷ ଯେଉଁ ରଥଯାତ୍ରା ବନ୍ଦ ହେଇଥିଲା, ସେଥିପାଇଁ ସମସ୍ତଙ୍କ ଆତ୍ମାକୁ ବହୁତ କଷ୍ଟ ହେଇଛି। ଏମିତି କଷ୍ଟ ହେଇଛି, କୁରାଢ଼ି ନେଇ ମାରିଲା ଭଳି ଲାଗୁଛି। ଏ ବର୍ଷ ସେ ଜଗନ୍ନାଥଙ୍କ ପ୍ରାର୍ଥନା, କେମିତି ରଥ ଯଦି ଗଡ଼ନ୍ତା, ସମସ୍ତେ ବହୁତ ଖୁସି ହୁଅନ୍ତେ। ଜଗନ୍ନାଥଙ୍କ ପାଖରେ କେତେ ଗୁହାରି ସମସ୍ତ ଭକ୍ତ କରୁଛନ୍ତି, ପୁରୀରେ ଯେମିତି ରଥ ଗଡ଼ୁଛି, ଆମକୁ ବି ସେତିକି ଟିକେ ରଥ ଗଡ଼ିବା ପାଇଁ ଅନୁମତି ମିଳୁ।
ବୋରିଗୁମାରୁ ପି ଅନନ୍ତରାମଙ୍କ ରିପୋର୍ଟ, କାମୟାବ ଟିଭି। ଛବିରାମ ଡିଜିଟାଲ ସପ୍ ତରଫରୁ ରଜ ଉପଲକ୍ଷେ ରାୟଗଡ଼ା ଜିଲ୍ଲା ବାସିନ୍ଦାଙ୍କୁ ଶୁଭେଚ୍ଛା ଓ ଶୁଭକାମନା। ଛବିରାମ ଡିଜିଟାଲ ସୋରୁମରେ ବିଦ୍ୟୁତ ଚାଳିତ ସମସ୍ତ ଉପକରଣ ସୁଲଭ ମୂଲ୍ୟରେ ମିଳେ। ଆମକୁ ଯୋଗାଯୋଗ କରିବାର ଠିକଣା ହେଲା New Colony, Union Bank of India, UST Road, Rayagada. Mobile ନମ୍ବରଟି ହେଲା 9777452349। ସରକାରଙ୍କର ଗାଇଡ଼ଲାଇନ୍ ମାନି ଘରେ ରହି ରଜ ପାଳନ୍ତୁ।